ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ସାଙ୍ଗମାନେ, ବ୍ଲଗ୍ ନୁହଁ, ସିଲେଇ ବ୍ଲଗ୍ ହିଁ ଅଛି। ତ ଦେହର ଅବସ୍ଥା ପୁରା ଖରାପ। ମାନେ ମୋତେ ଲାଗୁଛି କି ମୋର ଯେହେତୁ ଟିକେ ଥଣ୍ଡା ଅଛି ନା, ଦିନ ସାରା ଗୋଡ଼ ବିନ୍ଧୁଥିଲା। ଯେଉଁ 4ଟା ରାତିରେ ଉଠିକି ଗାଧଉଛି ନା, ସେଇଟା ଅଭ୍ୟାସ ବି ନାହିଁ ଗାଧୋଇବାର। କାଲି ଦିନ ସାରା ଚାଲିଗଲା ଗୋଡ଼ ବିନ୍ଧାରେ, ଶୋଇପାରୁନି। 50 ଥର କହି ହେଉଛି ମୁଁ ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି ବୋଲି। ଆଜି ସକାଳୁ, ମାନେ ଆଜି ସକାଳଠୁ ଉଠିଲା ପାଖରୁ ଦାନ୍ତ ବିନ୍ଧୁଛି, ଗୋଡ଼ ବିନ୍ଧୁନି ଆଉ ଦାନ୍ତ ବିନ୍ଧୁଛି। ଏଇ ପଟଟା ନୁହେଁ, ଏଇ ପଟଟା ଦେଖିପାରୁଥିବେ ଫୁଲିଛି ବି। ନା କିଛି ଖାଇପାରୁଛି ନା କଥା ଟିକେ, ମାନେ କଥା ଟିକେ କହି ହେଉଛି, ହସି ପାରୁନି, ହସି ପାରୁନି। ବାକି ଏଇ ପଟଟା ଏତେ ଜୋର ପେନ୍ ହେଉଛି ଯେ ଏଇ ପଟଟା କିଛି ହେଉନି, ଏଇ ପଟଟା ପୁରା ବଥା, ବଥା ତ ବଥା ପୁରା। କ'ଣ କହିଲେ, ଦାନ୍ତ ମୂଳ ସବୁ ବିନ୍ଧୁଛି, ଖାଇ ହେଉନି କିଛି। ମାନେ ସେଇ ଇଏରେ ମୋତେ ଜ୍ୱର ଆସିଲାଣି, ଏତେ ଜୋର ପେନ୍ ହେଉଛି, ତାହେଲେ ଜାଣିପାରୁଥିବେ। ଭାବିଥିଲି ସିଲେଇ କରିବି ବୋଲି, ବଟ୍ ସିଲେଇ କରିପାରୁନି, ମାନେ ମୁଁ ବସିପାରୁନି। ଆଜି ଭାବିଥିଲି ଗୋଟେ ବ୍ଲାଉଜ୍ ଅଧା କରିକି କାଲି ରଖିଥିଲି ଯେ ଭାବିଥିଲି ସେଇଟାକୁ ସାରିକି ଆଉ ଗୋଟେ ବ୍ଲାଉଜ୍ କାଟିକି ରଖିଥିଲି, ସେଇଟାକୁ ସିଲେଇ କରିଦେବି। କାରଣ ଜଲ୍ଦି ଉଠୁଛି, ମାନେ ସକାଳ 6ଟା 6:30 ହେଲା ବେଳକୁ ସବୁ କାମ ଶେଷ ହେଇଯାଉଛି। ବାକି କାଲିକି ଯେହେତୁ ଡଙ୍ଗା ଭସା ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ଭସା ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଡଙ୍ଗା କେଉଁମାନେ ଭସଉଛନ୍ତି? ମୋର ଡଙ୍ଗା ଭସା ବାହାରି ଯାଉଛି, ଦେଖିପାରୁଛନ୍ତି ନା, କଥା କହିପାରୁନି। ତ ଏମିତି ହେଉଛି କଥା। ଭିଡ଼ିଓ ବନେଇବା କଥା ନୁହଁ, କିନ୍ତୁ ଏଇଥିପାଇଁ ବନେଇଲି କି ମୁଁ ଯେଉଁ ଯେତିକି ସମୟ ଆପଣମାନଙ୍କ ସହିତ କଥା ହେଉଛି ବା ଭିଡ଼ିଓଟା ବନଉଛି, କଷ୍ଟ ହଉ ବରଂ ହେଲେ ଅନ୍ୟମନସ୍କ ରହୁଛି, ଯେଉଁଥିପାଇଁ କି ମୋତେ ଯେଉଁ ପେନ୍ଟା ଜଣାପଡ଼ୁନି। କାହିଁକିନା ମୋତେ ଭିଡ଼ିଓ କଲେ ଲାଗେ କି ମୁଁ ଆପଣମାନଙ୍କ ସହିତ ସତରେ ରିଏଲରେ କଥା ହେଉଛି ବୋଲି। ତ ମାନେ ଗୋଟେ ଆଦତରେ ପରିଣତ ହେଇଗଲାଣି କହିବାକୁ ଗଲେ। ଯେମିତି ସକାଳୁ ଉଠିକି ବ୍ରସ୍ କରିବା, ଗାଧେଇବା, ନିତ୍ୟକର୍ମ ସାରିବା, ରୋଷେଇ କରିବା, ସେସବୁ ଆମର ଗୋଟେ ଡେଲିକିଆ ନିତ୍ୟକର୍ମ। ସେମିତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା, ନିଜର ମନ କଥା, ସିଲେଇ ରିଲେଟେଡ଼୍ ଯାହା ବି ହଉ, କିଛି ନା କିଛି ଟିକେ ସେୟାର କରିଦେଲେ ନା ମନଟା ହାଲକା ହେଇଯାଏ। ନହେଲେ ଦିନ ସାରା ସେମିତି କହି ହେଉଥିବେ, ଆଜି ଟିକେ ଭିଡ଼ିଓଟା ପକେଇଲିନି, ଆଜି ଟିକେ ଭିଡ଼ିଓଟା ପକେଇଲିନି, ଏମିତି ମନେ ମନେ ଗୁଣି ହେଉଥିବେ। ତ ମୋର ଗୋଟେ ଆଦତରେ ପରିଣତ ହେଇଗଲାଣି। ବାକି ପଇସା ଆସୁ ନ ଆସୁ, ବହୁତ ଜଣ ପଚାରୁଛନ୍ତି କି ଦିଦି, ତୁମର ପଇସା ଆସିଲାଣି କି ନାହିଁ, ତୁମର ପଇସା ଆସିଲାଣି କି ନାହିଁ। ମୋତେ ଲାଗୁଛି କି ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ତା ଉପରେ ବି ଧ୍ୟାନ ଦେଉନି, ଭିଡ଼ିଓ କରି ଚାଲିଛି। ନହେଲେ ପଇସା ଆସିବାରେ ଏତେ ଲେଟ୍ କାହିଁକି ହେବ? ମେ ବି କେଉଁଠି ଭୁଲ ଭାଲ କରିଦେଇଥିବି ମୁଁ ସେଟିଂ କରିବାରେ, ସେଟାକୁ ଚେକ୍ କରିବାକୁ ପଡ଼ିବ। କିନ୍ତୁ ଏବେ ନୁହଁ, ଟିକେ ଦେହ ସୁସ୍ଥ ହେଇଯାଉ, ଭାବିଛି ଟିକେ ଚେକ୍ କରିବି ବୋଲି। ଏଇ ହେଲା କଥା। ରୋଷେଇ ସାଙ୍ଗମାନେ ଏତେ ଯାଇ କିଛି କରିନି। ଏବେ ଟାଇମ୍ ହେଲାଣି 12:30। ତ ଭାବୁଛି ଖିଚୁଡ଼ି ଟିକେ ବନେଇଦେବି ବୋଲି, ଆଉ କିଛି କରିବିନି। ଗୁଲୁ ନାଙ୍କର ସ୍କୁଲ ବନ୍ଦ, କିନ୍ତୁ ମୁଁ ଜାଣିନି ତାର ସ୍କୁଲ ବନ୍ଦ ବୋଲି। ସକାଳୁ ଭାତ ରାନ୍ଧିଦେଇଛି, ଉଷୁନା ଭାତ, ସେ ଖାଇକି ଯିବ ବୋଲି। ସେ ଭାତ ତାର ବସିଛି, କହୁଛି ମୁଁ ଭାତ ଖାଇବିନି, ମୁଁ ଖିଚୁଡ଼ି ଖାଇବି ତୋ ସହିତ। ତ ଖିଚୁଡ଼ି ଟିକେ ବନେଇଦେବା। ଦାନ୍ତ ଯିଏ ବିନ୍ଧୁଛି, ଭାବୁଛି ମେଡ଼ିସିନ ଦ୍ୱିପହରକୁ ଯାଇକି ନେଇକି ଆସିବି, କ'ଣ କରିବି। ତାପରେ ଡଙ୍ଗା ଭସା ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ସବୁଦିନ ସାଙ୍ଗମାନେ ମୁରୁଜ ବନାଉଛି, ବଟ୍ ମୁଁ ଆପଣମାନଙ୍କ ସହିତ ପକାଉଛି, ସେୟାର କରିପାରୁନି। ଏଥିପାଇଁ କି ଯେହେତୁ ଆମେ ଭଡ଼ା ଘରେ ରହୁଛେ ନା, ତ ଆମ ଚଉଁରାଟା ଠିକ୍ଠାକ୍ ବଡ଼ ଚଉଁରା, କିନ୍ତୁ ଚଉଁରା ଉପରେ ଯେତିକି ଭଲ ନ ଲାଗିବ, ତଳେ ସେଇଟା ପକେଇଲେ ସେତେ ଭଲ ଲାଗିବ। କିନ୍ତୁ ତଳେ ଆମର ପ୍ଲେନ୍ ନାହିଁ, ଯେହେତୁ ଆବଡ଼ା ଖାବଡ଼ା ହେଇଛି, ପକେଇ ହେଉନି ଭଲସେ। ମୁଁ ସେଥିପାଇଁ କେବଳ ସେଇ ଚଉଁରା ଉପରେ ଟିକେ ଟିକେ ଦେଇଦେଉଛି। ଆଉ ସକାଳୁ ରାତି ନ ପାହୁଣରୁ ମୁରୁଜ ପଡ଼ୁଛି, କିଏ ଆଉ ଭିଡ଼ିଓ ସେୟାର କରୁଛି? ଆଜି ଯିବି, ଆଉ ଟିକେ ରଙ୍ଗୋଲି ନେଇକି ଆସିବି। ଯଦି ପକେଇଲି କାଲି ସକାଳୁ, ଦେହ ଟିକେ ସୁସ୍ଥ ହେଲା, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ଦେଖିବେ। ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସିଲେଇ ରିଲେଟେଡ଼୍ ହିଁ ଭିଡ଼ିଓ ବନେଇବି, କାହିଁକିନା ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବିନି। ଘଡ଼ିକେ ପଡ଼ିକେ ଟିକେ ପରେ ଟିକେ ଫୋନ୍ ଧରିକି କଥା ହେବା। ତ ଡାଇରେକ୍ଟ ସିଲେଇ ଟପିକ୍ ମାନେ ଉପରକୁ ଯିବା। ତ ସିଲେଇ ଟପିକ୍ରେ ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କ'ଣଟା ସେୟାର କରିବି। ମୋତେ ଜଣେ ଦିଦି କମେଣ୍ଟ କରିଥିଲେ କି ବୋଟ୍ ନେକ୍ ଆମେ ବ୍ୟାକ୍ ସାଇଡ଼୍ରେ କଲେ କେତେ କ'ଣ ନେବା ତା'ର। ତ 36, 38 ସାଇଜ୍, ଦୁଇଟା ସାଇଜ୍ରେ ହିଁ ମୁଁ ଆପଣମାନଙ୍କୁ ଆଜି କହିଦେବି ବୋଟ୍ ନେକ୍ଟା ଆମେ କେମିତି କ'ଣ କାଟିବା, ବୁଝିଲେ? ତ ମାନେ ଫ୍ରଣ୍ଟ ସାଇଡ଼୍ଟା ମୁଁ କହିବିନି, କାରଣ ଫ୍ରଣ୍ଟ ସାଇଡ଼୍ ଆପଣମାନେ ଡବଲ୍ କଟ୍ରେ କରିପାରିବେ, ପ୍ରିନ୍ସେସ୍ କଟ୍ କରିପାରିବେ। କିନ୍ତୁ ବ୍ୟାକ୍ ସାଇଡ଼୍ଟା ପରଫେକ୍ଟଲି ଭାବରେ ଆମେ ବୋଟ୍ ନେକ୍ଟା କେମିତି କ'ଣ କରିବା, ସୋଲ୍ଡରଟା କେତେ ରଖିବା, ଆର୍ମ ହୋଲ୍ଟା କେତେ ରଖିବା, ସବୁ ସାଇଜ୍ ପାଇଁ କହିଦେବି, ବୁଝିଲେ?
ସବୁ ସାଇଜ୍ ପାଇଁ ମେ ବି 40 ସାଇଜ୍ ଯାଏଁ ମୁଁ କହିଦେବି ଏଇ ଗୋଟେ ଭିଡ଼ିଓରେ। ଏଇ ଗୋଟେ ଭିଡ଼ିଓରେ ସବୁ ସାଇଜ୍ର ବୋଟ୍ ନେକ୍ ମୁଁ କହିଦେବି କି କେତେ ଆମେ ସୋଲ୍ଡର ରଖିବା, ଆର୍ମ ହୋଲ୍ ରଖିବା, କେମିତି କ'ଣ କଟିଂ କରିବା। ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ମୁଁ ଟିକେ ଫ୍ରି ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ପେପର୍ କଟିଂ କରିବି, କପଡ଼ା ଉପରେ କଟିଂ କରିପାରିବିନି, କିନ୍ତୁ ପେପର୍ କଟିଂ କରିକି ଭଲସେ ଯେମିତି କଟିଂ ହୁଏ ବ୍ୟାକ୍ ସାଇଡ଼୍ଟା ଦେଖେଇଦେବି, ବୁଝିଲେ? ତ ଏମିତି ହେଉଛି କଥା। ମୁଁ ଟିକେ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ।
ହାଏ ସାଙ୍ଗମାନେ, ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ କହିଥିଲି ନା ଗୋଟେ ବୋଟ୍ ନେକ୍ର ଆମେ ବୋଟ୍ ନେକ୍ ଯିଏ ବନାଉଛନ୍ତି ତାର ସୋଲ୍ଡର କେତେ କ'ଣ ରଖିବ ସବୁ ସାଇଜ୍ର ମୁଁ ଆଜି ଆପଣମାନଙ୍କୁ କହିଦେବି। ବଟ୍ ଭିଡ଼ିଓଟାକୁ ଟିକେ ଶେଷ ଯାଏ ଦେଖିବେ, ବୁଝିଲେ? ତ ଏଇଟା ମୁଁ ଗୋଟେ ଆଜି ମୁଁ ତ ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା ମୁଁ କଟିଂ କରିବି, କେବଳ ବ୍ୟାକ୍ ସାଇଡ଼୍ଟା କରିକି ଦେଖିବି। ତ ଏଇ ବ୍ୟାକ୍ ସାଇଡ଼୍ର ଯେଉଁ କଟିଂ ପାଇଁ ଯେଉଁ ମୁଁ କପଡ଼ା ନା ଏଇ ଯେଉଁ ପେପର୍ ନେଇଛି, ତ ସେଇ ପେପରରେ ନା 38 ସାଇଜ୍ର ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା ଆଜି, ହେଲା। 38 ସାଇଜ୍ର ଯଦି ବ୍ୟାକ୍ ସାଇଡ଼୍ କଟିଂ କରିବା, ଏଇ ପେପରଟାକୁ ମୁଁ ଦୁଇ ଫୋଲ୍ଡ କରିକି ନେଇଛି, ଦେଖିପାରୁଥିବେ। ସବୁବେଳେ ପେପର ହଉ, କପଡ଼ା ହଉ, ଯଦି ଅସ୍ତ୍ର ହଉ, ଏମିତି ଦୁଇ ଫୋଲ୍ଡ କରିକି ନେବେ। ଆଉ ଫୋଲ୍ଡିଂ ସାଇଡ଼୍ଟା ନିଜ ଆଡ଼ିକି ରଖିବେ, ଆଉ ଖୋଲା ସାଇଡ଼୍ଟା କ'ଣ କରିବେ ନା ଅପୋଜିଟ୍ ସାଇଡ଼୍କୁ ରଖିବେ। ତ ୟାର ଲେନ୍ଥ କେତେ ଅଛି ଦେଖିବା। 15 ଅଛି, ହେଲା। ସବୁବେଳେ ମନେ ରଖିଥିବେ କି ଯଦି 38 ସାଇଜ୍ ନେଉଛନ୍ତି ତାହେଲେ 15 16 ନେବେ, ଠିକ୍ଠାକ୍ ହେବ। 40 ସାଇଜ୍ରେ 15 16 ନେବେ, ଠିକ୍ଠାକ୍ ହେବ। କିନ୍ତୁ 42 ସାଇଜ୍ରେ 15 16 ହେଇନପାରେ, ଯଦି ସେ ହାଇଟ୍ ଦେଖିକି କେତେ କ'ଣ ଲେନ୍ଥ ନେବେ, ବୁଝିଲେ? ଲେନ୍ଥ କଥା ଆଜି ଆମେ ବୁଝିବାନି। ଆମେ ବୁଝିବା ଯେ ଆମେ ଯେଉଁ ବୋଟ୍ ନେକ୍ଟା ନେଉଛନ୍ତି ତ ସେଇଟା କେତେ କ'ଣ ନେବା, ହେଲା। ବୋଟ୍ ନେକ୍ ନେବାର ଫର୍ମୁଲା ହେଉଛି ସାଙ୍ଗମାନେ କି ସୋଲ୍ଡର ଆମର ଯେତିକି ଥିବ, 14 ଥିବ କି 15 ଥିବ କି 16 ଥିବ କି 17 ଥିବ, ଯେତିକି ବି ଥିବ ତାକୁ କ'ଣ କରିବା ଆମେ ଦୁଇ ଭାଗ କରିବା, ହେଲା। ଦୁଇ ଭାଗ କଲା ପରେ ଯେତିକି ହେବ ସେତିକି ଆମେ ନେବା। ଧର ଆମର ଅଛି କେତେ, 14, ହେଲା। ପ୍ରାୟତଃ 14 ରୁହେ 38 ସାଇଜ୍ର। ମୁଁ ଜାଣିନି କାହାର କେତେ ସୋଲ୍ଡରଟା, ସମସ୍ତଙ୍କର ବଡ଼ିର ଯେଉଁ ଗୋଲେଇ ସାଇଜ୍ଟା କି ବଡ଼ିର ଯେଉଁ ଗଠନଟା ସେଇଟା ସମାନ ନଥାଏ, ବୁଝିଲେ? ଯଦି ଆମେ ସପୋଜ୍ ଧରିବା 14, ତାକୁ ଆମେ ଯଦି ଦୁଇ ଭାଗ କରିବା ତାହେଲେ 7 ପଡ଼ିବ। ଆମେ 7ରେ ହିଁ ନେବା, ବୁଝିଲେ? ଜଣ ଜଣଙ୍କର 16 ଥାଏ, ତାକୁ ଆମେ ଦୁଇ ଭାଗ କଲେ 8ରେ ପଡ଼ିବ, ହେଲା। ବୋଟ୍ ନେକ୍ରେ ତାକୁ ଦୁଇ ଭାଗ କରିବା ସୂତ୍ର ହେଉଛି ଦୁଇ ଭାଗ, ଆଉ ମାଇନସ୍ କିଛି ହେବନି, ବୁଝିଲେ? କିନ୍ତୁ ଏଇ ଫର୍ମୁଲା ହିଁ ଯେଉଁ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଆମକୁ ସୋଲ୍ଡର ଚାର୍ଟଟା ଦିଦି କହିଦିଅନ୍ତୁ, ଆର୍ମହୋଲ୍ ଚାର୍ଟଟା କହିଦିଅନ୍ତୁ। ଫର୍ମୁଲା ଅନୁସାରେ, ସତ କହୁଛି ଆପଣମାନଙ୍କୁ, ଫର୍ମୁଲା ଅନୁସାରେ ବ୍ଲାଉଜ୍ ହୁଏ ନା। ଯଦି ସେମିତି କରିବେ ପ୍ରୋବ୍ଲେମ୍ ହେବ। ସେଇଟା ଆମକୁ ଯେଉଁ ପ୍ରାକ୍ଟିସ୍ ଦ୍ୱାରା, ଏକ୍ସପିରିଏନ୍ସ ଦ୍ୱାରା ଆମେ ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା, 10ଟା, 15ଟା ଯେତେଟା ବ୍ଲାଉଜ୍ କରିବା ନା, ସେଇ ବ୍ଲାଉଜ୍ ଉପରେ କାମ ଉପରେ ଆମକୁ ଜଣା ପଡ଼ିଯିବ ଆମର କେତେ କ'ଣ ସୋଲ୍ଡର ରଖିବା ଦରକାର ବୋଲି, ବୁଝିଲେ? ତାର ସୂତ୍ର ହେଲା ଏଇଆ ବୋଟ୍ ନେକ୍ରେ। କିନ୍ତୁ ଡିପ୍ ନେକ୍ରେ ଟିକେ ମାଇନସ୍ ହେବ, କିନ୍ତୁ ଏଇ ଯେଉଁ ବୋଟ୍ ନେକ୍ରେ କ'ଣ ହେବ ନା ଆମେ ତାକୁ ଦୁଇ ଭାଗ ଖାଲି କରିବା, ମାଇନସ୍ କିଛି କରିବାନି। ଏଇଟା ହେଲା ସୂତ୍ର, କିନ୍ତୁ ସୂତ୍ର ଅନୁସାରେ ହୁଏନି, ବୁଝିଲେ? ମନେ ରଖିଥିବେ, ମୁଁ କହିଦେଉଛି କି 32 ହେଲା, 30, 32, ବାକି 34ରେ କ'ଣ କରିବେ ନା ଏତିକିରେ ଯଦି ବୋଟ୍ ନେକ୍ କରୁଛନ୍ତି, ଏତିକିରେ ଯଦି ବୋଟ୍ ନେକ୍ କରୁଛନ୍ତି ନା, ତାହେଲେ କେତେ ସୋଲ୍ଡର ରଖିବେ ନା 6.5, ବୁଝିଲେ? 6.5 ରଖିବେ। 36, 38 ଆଉ 36, 38, 40 ବି ବଢ଼ିବ ପ୍ରାୟ। 40 ବଡ଼ିର ମେଜରମେଣ୍ଟ ଅନୁସାରେ ଦେଖିକି ଆମକୁ ନେବାକୁ ପଡ଼ିବ। 36, 38ରେ ନେଇପାରିବେ ଏଇଟାକୁ, 6.5ର ହାଫ୍ ଇଞ୍ଚ ପକାଇବେ, 7 କରିବେ, ହେଲା। ଯଦି ଏଇଟା ଆମର ଗୋଟେ ବ୍ଲାଉଜ୍ ହୁଏ ନା, ବ୍ଲାଉଜ୍ର ଏମିତି ହେଉଛି ତା ଫର୍ମୁଲା ନା, ଏମିତି ତାର ଯେଉଁ ସେପ୍ଟା ଏମିତି ହୁଏ, ବୁଝିଲେ? ତ ଏଇଟା ହେଲା ଆମର ସୋଲ୍ଡର, ଏଇଟାକୁ କୁହନ୍ତି ଆମର କାନ୍ଧ, ଏଇଟାକୁ କୁହନ୍ତି ଆମର ଆର୍ମହୋଲ୍, ବୁଝିଲେ? ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ଖାଲି କହିଦେଉଛି, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ କହିବା କିଛି ଆବଶ୍ୟକ ନାହିଁ। ତ ଏଇ ଯେଉଁ ସୋଲ୍ଡରଟା ଆମେ କେତେ ରଖିବା ଯେଉଁଥିରେ କି ଆମର କାନ୍ଧ ଖସିବନି, ଏଇ ଗୋଟେ ପ୍ରୋବ୍ଲେମ୍। ତ ଯଦି ଆମେ 30, 32, 34 ନେଉଛନ୍ତି ତାହେଲେ 6.5 ନେବା। 36, 38 ଯଦି ନେଉଛନ୍ତି ତାହେଲେ 7 ନେବା, ବୁଝିଲେ? ଯଦି 40, 42, 44 ନେଉଛନ୍ତି ତାହେଲେ 7.5 ଯାଏ ନେବା। ତାପରେ ସାଇଜ୍ର, ହେଭି ସାଇଜ୍ର ବ୍ଲାଉଜ୍ ଆଉ ଆସେନି, 44 ସାଇଜ୍ ଯାଏ ଆସେ, ସେତିକି ହିଁ ମୁଁ କହିଦେଲି। ତ 7.5 ହିଁ ନେବେ। ଯଦି ମୋ କଥାଟାକୁ ଆପଣମାନେ ମନେ ରଖିପାରୁନାହାନ୍ତି ତାହେଲେ ଲେଖିକି ରଖିଦେବେ। ବୋଟ୍ ନେକ୍ କଥା ମୁଁ ଆଜି କହୁଛି, ଆଉ କିଛି କଥା କହୁନି, ହେଲା। ତ ମନେ ରଖିଥିବେ ସୋଲ୍ଡରଟା କେତେ କ'ଣ କେଉଁଥିରେ ନେବେ। ଆଉ ଥରେ କହି ରଖୁଛି, 30, 32, 34ରେ 6.5 ନେବେ। 34 ଯଦି 6.75 ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ହେବନି, ଆହୁରି ଭଲ ହେବ।
ଆଉ 36 38ରେ 7 ନେବେ, 40 42 44ରେ 7.5 ନେବେ, ବୁଝିଲେ? ଏତିକି ହିଁ ଆମକୁ ସୋଲ୍ଡର ନେବା ଦରକାର ବୋଟ୍ ନେକ୍ରେ। ମୁଁ ଆଜି କହିଦେଲି ଆପଣମାନଙ୍କୁ, ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଆଜିର ଏଇ ଯେଉଁ ଭିଡ଼ିଓଟା, ମାନେ ଏଇ ଯେଉଁ କେତେ କ'ଣ ସୋଲ୍ଡର ନେବା। ତ ଆମେ ଯେହେତୁ 38 ସାଇଜ୍ କରିବା, 38 ସାଇଜ୍ ପାଇଁ ମୁଁ କେତେ କହିଲି ନେବା ପାଇଁ? 7। ତ 7ରେ ମୁଁ ମାର୍କ କଲି, ହେଲା। ମାର୍କ କଲା ପରେ ଆମେ ତଳକୁ ଆର୍ମହୋଲ୍ କେତେ ଆଣିବା, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି ଲୋକଙ୍କର। ଆର୍ମହୋଲ୍ କେବେ ନା କେତେ ରଖିବା? ମୁଁ ଏଠି ସାଙ୍ଗମାନେ ରଖିବି ଆର୍ମହୋଲ୍ 6.5, ହେଲା। 38 ସାଇଜ୍ରେ 6.5 ରଖିବି, 40 ସାଇଜ୍ରେ 7 ରଖିବେ। 7 ରଖିଲେ କ'ଣ ହେବ? ଆମକୁ ଆର୍ମହୋଲ୍ ପାଖରେ ଯେଉଁ ଉପର ପଟରୁ ଟିକେ ଡାଉନ୍ କରିବାକୁ ପଡ଼ିବ ହାଫ୍ ଇଞ୍ଚ ପାଖାପାଖି। ସେଇଟା ଆଉ ଗୋଟେ ଭିଡ଼ିଓରେ କେବେ କହିଦେବି। ମୁଁ ଆଜିକା ଭିଡ଼ିଓରେ କେବଳ ସୋଲ୍ଡର ଚାର୍ଟଟା ହିଁ କହିଦେଲି ବୋଟ୍ ନେକ୍ରେ। ତ ଏଇଟା ଆମେ ନେବା 6.5, ଏପଟରୁ ନେଇଥିଲେ, ଏପଟରୁ ନେଇଥିଲେ, ଏଇଠି ବି ନେବା 6.5। ଏଇଟା ମୁଁ କାହିଁକି ନେଲି ମୁଁ କହିଦେଉଛି ଆପଣମାନଙ୍କୁ, ଆମକୁ ସିଧା ଗାର ନେବା ପାଇଁ ସୁବିଧା ହେବ, ବୁଝିଲେ? ଏଇ ଯେଉଁ ଗାରଟା ବାହାରିଲା, ଯେଉଁମାନେ ନୂଆ ଶିଖୁଛନ୍ତି ତ ସେମାନେ ମେ ବି ତାଙ୍କର ବଙ୍କା ଗାର ବି ହେଇଯାଉଥିବ ନା, ସେଇଥିପାଇଁ କହିଲି, ହେଲା। ବାକି ରହିଲା ଏଇ ଯେ ଏଇଟାକୁ ଆମେ 7 ନେଇଛେ, 7 ପାଖରେ ମାର୍କ କରିବା। ତାପରେ କ'ଣ କରିବା? ଇଏ ହେଇଗଲା। ଏଇଟା ମନେ ରଖିଲେ, ଏଇଟା 7 ନେଲେ, ଏଠି 7 ନେଲେ, ହେଲା। ତାପରେ ଆମେ ନେବା ଯେଉଁ ଚେଷ୍ଟ ସାଇଜ୍, ବୁଝିଲେ? ଚେଷ୍ଟ ସାଇଜ୍ ଆମର 4 ଭାଗରୁ ଭାଗେ ହେଲେ 38 ସାଇଜ୍ର 9.5, 9 ଚଉ 36, 9.5 ହେଲେ 38, 9.5, 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା, ହେଲା। କମର ପାଖକୁ ଯିବା। କମର ଥିଲା ତାଙ୍କର 32, ତ 32 ହେଲେ 8 ହେବ। 32କୁ 4 ଭାଗରେ ଭାଗେଇ କଲେ 8 ହେଲା। 1 ଇଞ୍ଚ ଆମର ଯିବ ଷ୍ଟକ୍ସ ପାଇଁ, 2 ଇଞ୍ଚ ଯିବ ସିଲେଇ ପାଇଁ। ତ ଏଇଟା ତ ଆପଣମାନେ ଜାଣିଥିବେ ସବୁ। ସବୁ ବ୍ଲାଉଜର ବ୍ୟାକ୍ ସାଇଡ଼୍ କଟିଂ ତ ସମାନ ହିଁ ଥାଏ, କିଛି ବି ଏପଟ ସେପଟ ନଥାଏ। ଇଏ ଆମର ହେଇଗଲା। ଏବେ ଦେବା ଆମେ ଆର୍ମୋଲର ସେପ୍। ତ ଆର୍ମୋଲ ସେପ୍ରେ 1.5 ଇଞ୍ଚ ଏଇଟାକୁ ନେଇଛି ମୁଁ, ହେଲା। 1.5 ଇଞ୍ଚ ନେଲା ପରେ ଏଇଟାକୁ କ'ଣ କରିବେ ନା, ଏଇଟାକୁ ଏମିତି 6.5ରେ ଦୁଇ ଭାଗ କରିଦେବେ। ଦୁଇ ଭାଗ କଲା ପରେ ଏଇଠୁ ହିଁ ଆମକୁ ସେପ୍ଟା ଦେବାର ଅଛି। ଏଇ ସେପ୍ଟା କେତେ ଯାଏ ଆଣିବେ, ମୁଁ ଏଟାକୁ ଏମିତି ଟିକେ ବୁଲେଇ ଦେଲେ ସୁବିଧା ହେବ। ଯଦି ଫ୍ରେଞ୍ଚ କଟ୍ ଅଛି ତାହେଲେ ଆରାମସେ କରିପାରିବେ, ଯଦି ନାହିଁ ତ ଏଇଠୁ ହିଁ ଆମକୁ ଏମିତି ଡଟ୍ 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 କରିକି ଆଣିବାକୁ ପଡ଼ିବ, ବୁଝିଲେ? ଏଇଟା ଯେଉଁ ଆମର ଯେଉଁ ଚେଷ୍ଟ ପାଖରେ, ସେଇଠି ହିଁ ଆମକୁ ଏମିତି ଟିକେ ତଳକୁ ନେବାର ଅଛି, ବେଶୀ ନେବାର ନାହିଁ, ଜଷ୍ଟ ଅଳ୍ପ ତଳକୁ ନେବାର ଅଛି। ଏଇଟାକୁ ଏବେ ଆମେ ସେପ୍ ଦେଇଦେବା। ଏଇଟା ସାଙ୍ଗମାନେ ଯେହେତୁ ମାର୍କର ନା, ମୋର ସିଧା ହେଉନାହିଁ, ତ ଆପଣମାନେ ସିଧା କରିକି କଟିଂ କରିବେ। ଏଇଟା ମାର୍କରରେ ମୋର ହେଉନି, ଚକ୍ ହେଇଥିଲେ ଆରାମସେ ହେଇଯାଇଥାନ୍ତା। ଯାହା ବି ଗୋଟା ହେଇଯାଇଛି, ବୁଝିପାରୁଥିବେ ତ। ତ ବାକି ରହିଲା, ଯେତେବେଳେ ଆପଣମାନେ ଫ୍ରଣ୍ଟ ସାଇଡ଼୍ କଟିଂ କରିବେ ନା, ତାହେଲେ କ'ଣ କରିବେ ନା, ଏପଟରୁ ହାଫ୍ ଇଞ୍ଚ ଆଉ ଟିକେ ଭିତର ପଟକୁ ଆଣିବେ। ଯେହେତୁ ବୋଟ୍ ନେକ୍ ଅଛି, ହାଫ୍ ଇଞ୍ଚ ଆଣିକି ଏଇଠୁ ହିଁ 1 ଇଞ୍ଚ ନେଇକି ଆପଣମାନେ ସେପ୍ଟା ଦେବେ, ହେଲା। ତ ଏବେ ଆମର ଏଇଟା ଗୋଟେ ବେଷ୍ଟ ତିଆରି ହେଇଗଲା। ଯେଉଁ ଆମେ କ'ଣ କରିବା ନା, ଆମେ ଯେଉଁ ବୋଟ୍ ନେକ୍ ଏବେ କରିବା କେମିତି? ତ ବୋଟ୍ ନେକ୍ ପାଇଁ ନେବେ ଏଇଟା 38ରେ 3.5 ନେବେ। ଏଇଟା ରହିଲା ଆମର କେତେ ନେଲା ପରେ 3.5, 3.5 ନେଲା ପରେ 3.5 ରହିଲା। 3.5ରୁ 1 ଇଞ୍ଚ ଆମର ସିଲେଇରେ ଯିବ, 2.5 ହିଁ ରହିବ, ବୁଝିଲେ? 2.5 ରହିବ, 2.5 ହିଁ ଆମର ପରଫେକ୍ଟ ମାପ। ଏଇଟା ହେଲା 3.5। ତଳକୁ ଆପଣମାନେ ଚାହିଁବେ ଯେତେ ଇଚ୍ଛା ନେଇପାରିବେ। ଯଦି 4 ନେବେ, ସିଲେଇ ପରେ 3 ରହିବ ନା 3.5 ରହିବ? ଯଦି 3.5 ନେବେ ତାହେଲେ 3 ରହିବ। କେତେ ଉଠେଇକି ବୋଟ୍ ନେଇକିରି ପିନ୍ଧିବା ପାଇଁ ଚାହୁଁଛନ୍ତି? ମୁଁ ଏଠି ନେଇଛି 3.5, ଟିକେ ଉଞ୍ଚେଇକି ରହିବ, ହେଲା। ଏଟା ବି ସେଇ ଉପରଟା ନେଇଥିଲି 3.5, ଏଟା ବି ନେଲି 3.5। ଯେଉଁମାନେ ଏକ୍ସପିରିଏନ୍ସ, ଯେଉଁମାନେ ସିଲେଇ ଜାଣିଛନ୍ତି ଆଗରୁ, ତ ମୋର ଫର୍ମୁଲା ଠିକ୍ ଅଛି କି ନାହିଁ ମୋତେ ଟିକେ କମେଣ୍ଟ କରି କହିବେ, ବୁଝିଲେ? ତ ବାକି ରହିଲା ବୋଟ୍ ନେକ୍ର ସେପ୍ଟା ଆମେ କେମିତି ଦିଅନ୍ତି, ହେଲା। ଏଇଠୁ ଆମେ 1 ଇଞ୍ଚ ନେବା, ସରି, 1.5 ଇଞ୍ଚ ନେବା, 1.25, ଭୁଲ କହିଲି, ହେଲା। ନେଇସାରିଲା ପରେ ଏମିତି ହିଁ ସେପ୍ ଦେବା। ଏଇ ପୁରା ଡାଇରେକ୍ଟ ଏମିତି ହିଁ ନେଇଯିବେନି, ଏମିତି ନେଲେ ପୁରା ଉଠିକି ରହିବ ଜିନିଷଟା। ଆମକୁ ଏମିତି ଗୋଲ ସେପ୍ରେ ଦେଇକି ନେବାକୁ ପଡ଼ିବ, ବୁଝିଲେ? ଜଣେ ଜଣେ ଅଛନ୍ତି ଡାଇରେକ୍ଟ ଏଇଠୁ ହିଁ ଏମିତି ନେଇଯାନ୍ତି, ସେମିତି ହୁଏନି। ଏଇଟା 1.25ରେ ଦେଇଛି, ଏଇ ଗାରରେ ହିଁ ଆମକୁ ବୋଟ୍ ନେକ୍। ଫ୍ରଣ୍ଟ ସାଇଡ଼୍ ବି ଯଦି କରୁଛନ୍ତି ତାହେଲେ ଏମିତି ବି କରନ୍ତୁ, ମୁଁ ସରିଲା ପରେ ଦେଖେଇଦେବି। ବାକି ରହିଲା ଏଇଟା ଯେ ମୁଁ 6.5 ନେଇଛି ନା, ତ ମୋତେ ଏଇଠି ଆର୍ମ ହୋଲ୍ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବାକୁ ପଡ଼ିବ। ଡାଉନ୍ କରିକି ଥରେ ଦେଖନ୍ତୁ, କାନ୍ଧ ଜମା ଖସିବନି। ଆମେ ଏଇ ଯେଉଁ ଆର୍ମ ହୋଲ୍ ପାଖରେ ଡାଉନ୍ଟା କରନ୍ତି, କେବଳ କାନ୍ଧଟା ଖସିବ ବୋଲି, ବୁଝିଲେ? ଇଏ ଆମର ହେଇଗଲା।
ଏବେ ଆମେ ଯିବା କାହା ପାଖକୁ? ୟା ଦେହରେ ତ ଆଉ କିଛି ନାହିଁ। ଏବେ ଲାଷ୍ଟ ଯିବା ଆମେ। ବୋଟ୍ ନେକ୍ ତ ଏଇଟା ହେବ। ଯଦି ଏଇଠି ଗୋଟେ ସେପ୍ଟା ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଟୋଟାଲ ବଡ଼ିଟା କପଡ଼ା ନ ରଖିକି ମଝିରେ ବି ଫାଙ୍କା ରଖିବାକୁ ଚାହୁଁଥିବେ, ତାହେଲେ ଏଇଠି 1 ଇଞ୍ଚ ଦେଲେ, ପୁଣି ସେଇ 3.5 ଇଞ୍ଚକୁ ମୁଁ ଗୋଟେ ଡିଜାଇନ୍ କହିଥିଲି ଏମିତି ମନକୁ, ଆପଣମାନେ କରିପାରିବେ, ନହେଲେ ନ କରି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 6.5ରେ ଏଠି ବି ଦେଲି ସେଇ 3.5 ଇଞ୍ଚରେ। ଏଇଟାକୁ ଆପଣମାନେ ଗୋଲ କରିପାରିବେ, ଏଇଟାକୁ ଆପଣମାନେ ତେର୍ଛା କରିପାରିବେ, ଏଇଟାକୁ ଆପଣମାନେ ପାନପତ୍ର କରିପାରିବେ, ଯାହା ଇଚ୍ଛା ଆପଣମାନେ କରିପାରିବେ, ବୁଝିଲେ? ମୁଁ ଏଇଟାକୁ ଗୋଟେ ସେପ୍ ଦେଇଦେଉଛି। ଏଇଟା ଯେ ମଝିରେ ମୁଁ ରଖିଲି, ଏଇ ମଝିରେ ଗେପ୍ଟା ଆପଣମାନେ ଚାହିଁଲେ କାଢ଼ିକି ଟୋଟାଲ୍ ଡାଇରେକ୍ଟ ଏଇଠୁ ହିଁ ଏଟାକୁ ସେପ୍ ଦେଇପାରିବେ। ଏଇଟା ଗୋଟେ ଡିଜାଇନ୍ ହେଇଯିବ। ଏଟାକୁ ଯଦି ପୁରା ଯୋଡ଼ିଦେଲେ ଏଇଟା ବି ଆଉ ଗୋଟେ ଡିଜାଇନ୍ ହେଇଯିବ, ବୁଝିଲା? ମୁଁ ଏଇଟାକୁ ଆପଣମାନଙ୍କୁ ଖାଲି ଏମିତି କହିଦେଲି, ବାକି ଆପଣମାନଙ୍କ ଇଚ୍ଛା ଅନୁସାରେ କରିବେ। ବାକି ରହିଲା ଏଇଟାର ଯେଉଁ ଆମେ ଟକ୍ସଟା ଦିଅନ୍ତି, ତାର ପଏଣ୍ଟଟା କେମିତି ବାହାର କରିବେ। ମୁଁ ଡାଇରେକ୍ଟ ଚାହିଁଲେ ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ନେଇପାରିବେ, ନହେଲେ କ'ଣ କରିବେ, ଯେଉଁ ଆମର କମରର ମାପ ଯେତିକି ନେଇଥିବା, 8 କି 9 କି କେତେ ନେଇଥିବା, ତାକୁ ଏମିତି ଦୁଇ ଭାଗ କରିଦେବେ, ଦୁଇ ଭାଗ କରିଦେବେ, ଯାହା ଇଚ୍ଛା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଉପରକୁ 4.5 ଇଞ୍ଚ ପାଖାପାଖି ନେଇଯିବେ, 4 ଇଞ୍ଚ ନେଇପାରିବେ, 4.5 ଇଞ୍ଚ ନେଇପାରିବେ, ସେମିତି କିଛି ତାର କିଏ କୁହନ୍ତି 4.5 ଇଞ୍ଚ, କିଏ କୁହନ୍ତି 5 ଇଞ୍ଚ, କିଏ କୁହନ୍ତି 4 ଇଞ୍ଚ, ବୁଝିଲେ? ତାରି ଭିତରେ ନେବାକୁ ପଡ଼ିବ। ବାକି ଏଇ ଯେଉଁ ଟକ୍ସଟା ଆମେ ଦେବା, ଦୁଇ ପଟଟା, ଏଇ ପଟଟା ତା ସହିତ ଯେଉଁ ଫୋଲ୍ଡିଂ ହେଇଛି, ଦୁଇଟା ସାଇଡ଼୍ ଆମର ଫୋଲ୍ଡିଂ ହେଇଛି, ଦୁଇ ପଟଟା ମିଶିକି ଯେମିତି 1 ଇଞ୍ଚ ହେଉଥିବ, ବୁଝିଲେ? ତ ତାହେଲେ ଆମକୁ ଏଇଟା ପଡ଼ିବ ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ହେଲେ ଦୁଇ ପଟ ସାଇଡ଼୍ରେ ମିଶିକି ଯେମିତି ଏଇଟା ଆମର ହେଉଥିବ ହାଫ୍ ଇଞ୍ଚ। ଧର ହାଫ୍ ଇଞ୍ଚ କି ମଝି ନୁହଁ, ତାକୁ ତାର ଯେଉଁ ଦୁଇ ଭାଗ ହେବ, ତାକୁ ଏମିତି ରଖିଦେଇକି ଏପଟରୁ ଗୋଟେ ଏପଟରୁ ଗୋଟେ ଚିହ୍ନ ଦେଇଦେବା, ବୁଝିଲେ? ଏଇଟା ସିଲେଇ ଗଲାବେଳେ କ'ଣ ହେବ କହିଦେଉଛି, ଏଇଟା ଟିକେ ଗାର ପକେଇଦିଏ। କ'ଣ ହେବ ନା ଏଇଟା ଆମର ଜଏଣ୍ଟ ହେଇକି ସିଲେଇ ହେବ, କିନ୍ତୁ ଯେତେ ଉପରକୁ ଉଠିବ ସେଇଟା ଆମର ଏମିତି ଜଏଣ୍ଟ ହେଇ ହେଇକା ପୁରା ପ୍ଲେନ୍ ସହିତ ମିଶିଯିବ, ବ୍ଲାଉଜ ସହିତ ମିଶିଯିବ। କିନ୍ତୁ ଏଇଟା ଆମର ଫାଙ୍କା ରହିବ, କିନ୍ତୁ ଯେତେ ଉପରକୁ ଉଠିବ ଏଇଟା ଗୁଞ୍ଜି ଗୁଞ୍ଜିକା ହେଇକି ପୁରା ଡାଇରେକ୍ଟ କପଡ଼ା ସହିତ ମିଶିଯିବ। ଏତିକି ହେଉଛି ସାଙ୍ଗମାନେ ଆମର କଥା। ବାକି ୟା ଦ୍ୱାରା ଆଉ କିଛି ବୁଝି ନପାରିଲେ ଯଦି ତାହେଲେ ମୋତେ କମେଣ୍ଟ କରି କହିବେ। ମୁଁ ଆଉ ଥରେ କହି ରଖୁଛି, ଯଦି ବୋଟ୍ ନେକ୍ କରୁଛନ୍ତି ବ୍ୟାକ୍ ସାଇଡ଼୍, ତାହେଲେ 32 ସରି 34 30 32 34ରେ ରଖିବେ 6.5, ବୁଝିଲେ? 36 38ରେ ରଖିବେ 7, 40 42 44ରେ ରଖିବେ 7.5। ଏଇଟା ହେଲା ବୋଟ୍ ନେକ୍ର ଫର୍ମୁଲା, ବୁଝିଲେ? ଫର୍ମୁଲା ମୁଁ କହିଦେଲି, ଫର୍ମୁଲାଟା ଫାଷ୍ଟ କହିଥିଲି ଦୁଇ ଭାଗ କରିବା, ବଟ୍ ଏଇଟା ହେଉଛି ମୁଁ ଏମିତି ହିଁ ତିଆରି କରେ, ଏତିକିରେ ହିଁ ତିଆରି କରେ, ବ୍ୟାକ୍ ସାଇଡ଼୍ରେ ଏତିକି ହିଁ ମାପ ରଖେ। ତ ଆପଣମାନେ ମୋ ଫର୍ମୁଲା ଅନୁସାରେ ମୁଁ ଆପଣମାନଙ୍କୁ କହିଦେଲି, ବାକି ମୁଁ ଏମିତି ହିଁ କରେ। ତ ଯଦି ଆପଣମାନେ ୟା ଦେହରେ ହେଉନି, ଆପଣମାନେ କରିକି ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ ଏବେ ଆମେ କଟିଂ କରିକି ଦେଖିବା ଡିଜାଇନ୍ ସବୁ, ବୋଟ୍ ନେକ୍ଟା ଯେ କଲେ କେମିତି କ'ଣ ହେଇଛି ସବୁ ଦେଖିବା। ଆଉ ମୁଁ ତ କପଡ଼ା କାଟୁଛି, ବଟ୍ ଆପଣମାନେ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ବୁଝିଲେ? ଏଇଟା ଯେହେତୁ ମୁଁ ଫ୍ରଣ୍ଟ ସାଇଡ଼୍ କଟିଂ କରିବିନି, ସେଥିପାଇଁ ତଳକୁ ଯେଉଁ ନେଇଥିଲି ଗାରଟା ତାରି ଉପରେ ହିଁ ମୁଁ କଟିଂ କରିଦେଲି। ନହେଲେ ଉପରଟା କଟିଂ କରିସାରିଲା ପରେ ଯାଇକି ଆପଣ କ'ଣ କରିବେ ନା ତାପରେ ଯାଇକି ସେଟାକୁ ଡାଉନ୍ କରିକି କଟିଂ କରିବେ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ହେଇକି ବାହାରିଲା। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି?
ଏବେ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ତା ସହିତ ଆପଣମାନେ ବୁଝିପାରିଲେ କି ନାହିଁ ସେଇଟା ବି ମୋତେ କମେଣ୍ଟ କରି କହିବେ। ଆଉ ଏମିତି ଆଉ କ'ଣ କ'ଣ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, ଜଣେଇବେ। ଆଉ ତା ସହିତ ଏଇଟା ଜଣଙ୍କର ରିକ୍ୱେଷ୍ଟରେ ଭିଡ଼ିଓଟା ଥିଲା, ସେଥିପାଇଁ ନେଇ ଆସିଲି। ଜଣେ ନୁହଁ, ବହୁତ ଜଣ କହିଲେଣି, ତ ସେଥିପାଇଁ ମୁଁ ନେଇ ଆସିଲି। ବାକି ଏଇଟା ଯେ ମୁଁ ଏମିତି ନେଇଛି, ତ ଆପଣମାନେ ଚାହିଁଲେ ଏଇଟାକୁ ଆଉ ଯେକୌଣସି ସେପ୍ରେ ନେଇପାରିବେ, କିନ୍ତୁ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଚାଲ, ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି ସାଙ୍ଗମାନେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା ଟାଟା।